ଫାଶୀ ତାରିଖ ଆସିବା ମାତ୍ରେ ରାଗରେ ଚିତ୍କାର କଲେ ନିର୍ଭୟା ଦୋଷୀଙ୍କ ଓକିଲ। କହିଲେ, ଏମାନେ ଆତଙ୍କବାଦୀ ନୁହନ୍ତି, ଶିକ୍ଷିତ ଯୁବକ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନିର୍ଭୟା ମାମଲାରେ ପଟିଆଲା ହାଉସ୍ କୋର୍ଟ ଚାରିଥର ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। କୋର୍ଟ ଚାରି ଦୋଷୀଙ୍କୁ 20 ମାର୍ଚ୍ଚ ସକାଳ 5ଟା ସୁଦ୍ଧା ଫାଶୀ ଦେବାର ନିର୍ଦ୍ଦେଶ ଦେଇଛନ୍ତି। କୁହାଯାଇଛି ଯେ ଏବେ ଏହା ଶେଷ ତାରିଖ। କିନ୍ତୁ ବହୁବାର ଫାଶୀ ତାରିଖ ଘୁଞ୍ଚି ସାରିଥିବା ଦୋଷୀଙ୍କ ଓକିଲ ଏପି ସିଂ ଏହା ଶୁଣି ରାଗରେ ଫାଟି ପଡ଼ିଛନ୍ତି। ପୂର୍ବଥର ଅପେକ୍ଷା ଏଥର ସେ ଖୁବ୍ ରାଗିଯାଇଥିବାର ଦେଖିବାକୁ ମିଳିଛି। ଦୋଷୀଙ୍କୁ ଫାଶୀ ଦିଆଯିବା ନେଇ ସେ କହିଛି, ତାଙ୍କ ପାଖରେ ଏବେ ବି ଆଇନଗତ ବିକଳ୍ପ ଜାରି ରହିଛି। ଦୋଷୀଙ୍କୁ ବାରବାର ଫାଶୀ ଦଣ୍ଡ ଶୁଣାଯାଉଛି, ଏହା ନ୍ୟାୟପାଳିକାର ହତ୍ୟା। ଡେଥ୍ ୱାରେଣ୍ଟ ଜାରି ହେବା ପରେ କୋର୍ଟ ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜର ପ୍ରତିକ୍ରିୟାରେ ଦେବା ପରେ ଏପି ସିଂ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ରାଗରେ ସେ କହିଥିଲେ, ଆଜି ଚାରିଥର ଡେଥ୍ ୱାରେଣ୍ଟ ଜାରି କରାଯାଇଛି। ଆପଣମାନେ ତିନିଥର ପୂର୍ବରୁ ଫାଶୀ ଦେଇସାରିଛନ୍ତି ଓ ଆଉ କେତେଥର ଫାଶୀ ଦେବେ? ସମ୍ବିଧାନ ରହି ମଧ୍ୟ ମିଡ଼ିଆ ପ୍ରଶାସନରେ କେତେଥର ଆଉ ଫାଶୀ ଦେବେ? ଏମାନେ ଆତଙ୍କବାଦୀ ନୁହନ୍ତି, ଶିକ୍ଷିତ ଯୁବକ। ଏମାନେ ସମସ୍ତେ ଜେଲରୁ ସୁଧୁରି ଯାଇଛନ୍ତି ଏବଂ ନିଜକୁ ମଧ୍ୟ ପରିବର୍ତ୍ତନ କରିସାରିଛନ୍ତି। ଏପି ସିଂ କହିଛନ୍ତି କି ଦୋଷୀ ଅକ୍ଷୟର ଆଇନଗତ ବିକଳ୍ପ ଏବେ ବି ବାକି ରହିଛି। ଅକ୍ଷୟର ମର୍ସି ପିଟିସନ୍ ଜେଲରେ ରିସିଭ୍ କରିଛି। କୋର୍ଟରେ ପଚାରିଛନ୍ତି, ଜେଲରେ ଅକ୍ଷୟ ମର୍ସି ପିଟିସନ୍ ଅଛି? ଜେଲ୍ ପକ୍ଷରୁ ହଁ କୁହାଯାଇଛି। ଏପି ସିଂ ଆହୁରି କହିଛନ୍ତି, ଆଜି ସୁପ୍ରିମକୋର୍ଟରେ ଆଉ ଏକ ଶୁଣାଣି ହେବ। କେନ୍ଦ୍ର ସରକାର ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବାର ଆବେଦନ କରିଥିଲେ। ଏପି ସିଂ କହିଛନ୍ତି, ଏହା ଚତୁର୍ଥ death warrant. Mercy petition article 72 ଥର ଅଧିକାରକୁ ଶେଷ କରାଯାଇଛି। କେତେଥର ମାରିବ? ଆପଣମାନେ ତାଙ୍କୁ ନ୍ୟାୟିକ ହତ୍ୟା କରିଛନ୍ତି। ସିଆର୍ସିସି ଅନୁସାରେ ଆପଣ ଗୋଟେ ଥରକୁ ଅଧିକ ଥର ମାରିପାରିବେ ନାହିଁ। ଆପଣ ନ୍ୟାୟିକ ବ୍ୟବସ୍ଥାର ହତ୍ୟା କରନ୍ତୁ ନାହିଁ। ନିର୍ଭୟା ପରିବାରଙ୍କୁ ଆଉ କେତେଥର ଫଣ୍ଡ ଦେବାକୁ ଚାହାନ୍ତି? ଆଉ କାହାକି ଦେବ? ତେବେ ଏପି ସିଂ କୋର୍ଟ ଉପରେ ମଧ୍ୟ ଗଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, କୋର୍ଟ ପକ୍ଷରୁ ମୋତେ ମଧ୍ୟ କୁହାଯାଇଛି ଯେ ଆପଣ ନିଆଁ ସହିତ ଖେଳୁଛନ୍ତି, ଆପଣଙ୍କ ପାଇଁ ପରିଣାମ ଖରାପ ହେବ। ଏହାର ଅର୍ଥ ମୋତେ ଭୟଭୀତ କରାଯାଉଛି, ମୋତେ ଧମକ ଦିଆଯାଉଛି, ମୋର ଶୋଷଣ କରାଯାଉଛି। ଏହାର ଅର୍ଥ ଆଇନଗତ ଅଧିକାର ବ୍ୟବହାର କରୁଥିବା ଭୁଲ। ଉଲ୍ଲେଖନୀୟ ଯେ 2 ମାର୍ଚ୍ଚ ଦୋଷୀଙ୍କ ଫାଶୀ ଘୁଞ୍ଚାଇବାକୁ ନିର୍ଦ୍ଦେଶ ଦେବା ପୂର୍ବରୁ କୋର୍ଟ ଶୁଣାଣି ବେଳେ ଏପି ସିଂଙ୍କୁ ଏହା କହିଥିଲେ ଯେ ଆପଣ ନିଆଁ ସହିତ ଖେଳନ୍ତୁ ନାହିଁ, ଆପଣଙ୍କୁ ସତର୍କ ରହିବା ଦରକାର, କାହା ଦ୍ୱାରା ଭୁଲ ପଦକ୍ଷେପ ଓ ଆପଣଙ୍କୁ ପରିଣାମ ଜଣାଉଛି। ତେବେ ଏଇ ଥିଲା ଆପଣଙ୍କ ପାଇଁ ଖବର। ଆପଣଙ୍କ ମତାମତ କମେଣ୍ଟ କରନ୍ତୁ। ଧନ୍ୟବାଦ।